ଆସନ୍ତାକାଲି ସକାଳ 7ଟାରେ।
ବୁଡ଼ା ବଢ଼େଇ ବେଦୀରେ କରନ୍ତେ ପ୍ରବେଶ, ଦ୍ୱାର ବନ୍ଦ କରିବାରେ ବିଲେ ଆଦେଶ।
ଆଜି ଯେତେବେଳେ ଦେଉଳଟି ଖୋଲି ଦେଇଛନ୍ତି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଅବାକ ହେଇ ଛିଡ଼ା ହେଇଛନ୍ତି। ଦେଖୁଛନ୍ତି ସେଇ ରୂପ ଯାହାକୁ ସେ ସ୍ୱପ୍ନରେ ବାରମ୍ବାର ଦର୍ଶନ କରୁଥିଲେ। ଚକା ଚକା ଆଖି, କଳା ବର୍ଣ୍ଣ ଶରୀର, ହାତ ନାହିଁ କି ପାଦ ନାହିଁ, ହଳଦୀ ମୁହିଁ। ଦେଖିଥିଲେ ସେହି ରୂପ ଧବଳ ବର୍ଣ୍ଣରେ ସ୍ୱୟଂ ବଳରାମ। କାନ୍ଦି କାନ୍ଦି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମନ୍ତ୍ରୀ, ମୁଁ ଏମିତି ଗୋଟିଏ ଅଭାଗା, ମୋ ପ୍ରଭୁକୁ ମୁଁ ଆଜି ଅଧା ଗଢ଼ା କରିଦେଲି।
ନୂଆ କାର୍ଯ୍ୟକ୍ରମ ଦେଉଳ ତୋଳା ଆସନ୍ତାକାଲି ସକାଳ 7ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।